ମୋଦି-ଜିନ୍‌ପିଙ୍ଗ ଭେଟ ଉପରେ ଏବେ ସାରା ଦେଶର ଆଖି। ଖାସ୍ କରି ମମଲ୍ଲପୁରମ ଏବଂ ମହାବଳୀପୁରମର ଏହି ଭେଟ ଏବେ ଇତିହାସକୁ ମନେ ପକାଇଦେବ। ଖାଲି ପାକିସ୍ତାନ ନୁହେଁ, ଆମେରିକା ଆଖିରୁ ବି ନିଦ ହଜାଇଦେବ। ମୋଦି-ଜିନ୍‌ପିଙ୍ଗ ଭେଟ ହଜିଲା ନିଦ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଦେଶର ରାଜଧାନୀ ଦିଲ୍ଲୀ, ଆର୍ଥିକ ରାଜଧାନୀ ମୁମ୍ୱାଇ ଭଳି ଜାଗା ଥିବା ସତ୍ତ୍ୱେ ଭାରତ ଓ ଚାଇନାର ଅନୌପଚାରିକ ଓ ଅର୍ଥନୈତିକ ସମ୍ମିଳନୀ ପାଇଁ ଚେନ୍ନାଇର ମହାବଳୀପୁରମକୁ କାହିଁକି ବାଛିଲେ କେନ୍ଦ୍ର ସରକାର?
କଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସ୍ୱାର୍ଥକୁ ଚାଇନା ଅଧିକ ଗୁରୁତ୍ୱ ଦେଉଥିବାବେଳେ ମମଲ୍ଲପୁରକୁ ଜିନ୍‌ପିଙ୍ଗ ଆସୁଛନ୍ତି ବୋଲି ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ଏଥିପାଇଁ ଖର୍ଚ୍ଚ କରିଛନ୍ତି। ତେବେ କେନ୍ଦ୍ର ସରକାର ଦୁଇ ଦେଶର ମୁଖିଆଙ୍କର ଭେଟଘାଟକୁ ମହାବଳୀପୁରମକୁ ବାଛିବା ପଛରେ ଅନେକ ରୋଚକ କାହାଣୀ ରହିଛି। ଉଭୟ ଦେଶର ସମ୍ପର୍କର ମୂଳଦୁଆ ଏହିଠାରେ ପଡ଼ିଥିବାରୁ ଅର୍ଥନୀତିକ ସମ୍ମିଳନୀ ପାଇଁ ଏହି ସ୍ଥାନକୁ ବଛାଯାଇଛି। ଚେନ୍ନାଇଠୁ 50 କିଲୋମିଟର ଦୂର ଏହି ମହାବଳୀପୁରମକୁ ପ୍ରଥମେ ନରସିଂହ ବର୍ମନଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ପ୍ରତିଷ୍ଠା କରାଯାଇଥିଲା। ସେ ପଲ୍ଲବଙ୍କର ବଂଶଜ ଥିଲେ। ନରସିଂହ ବର୍ମନ ଯୁଦ୍ଧ କରିବା ବେଳେ ତାଙ୍କର ଦକ୍ଷତାକୁ ନଜରରେ ରଖି ମାମଲନ ବୋଲି ନାମକରଣ କରାଯାଇଛି। ସେତେବେଳେ ମାମଲନ ବୋଲି ଡକାଯାଉଥିଲା, ତେଣୁ ତାଙ୍କ ପରେ ଏହି ସ୍ଥାନକୁ ମାମଲ୍ଲପୁରମ ବା ମହାବଳୀପୁରମ ବୋଲି ନାମକରଣ କରାଯାଇଛି।
ସେତେବେଳେ ଚାଇନା ସହ ଭଲ ସମ୍ପର୍କ ରଖିବାକୁ ପଲ୍ଲବମାନେ ତାଙ୍କ ଦୂତକୁ ଚାଇନାକୁ ପଠାଇଥିଲେ।
ଚାଇନା ଏବଂ ପଲ୍ଲବ ରାଜବଂଶ ସୁରକ୍ଷା ପ୍ରସଙ୍ଗରେ ଦ୍ୱିପାକ୍ଷିକ ଚୁକ୍ତି ସେତେବେଳେ ରହିଥିଲା। ଏହି ସ୍ଥାନରେ ପୂର୍ବରୁ ଭାରତ ଏବଂ ଚାଇନା ମଧ୍ୟରେ ବ୍ୟବସାୟିକ ଚୁକ୍ତି ହୋଇଥିଲା। ଐତିହାସିକଙ୍କ ମତରେ ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ 2000 ବର୍ଷ ପୂର୍ବର। ସେହିପରି ଚୀନର ଧର୍ମ ପ୍ରଚାରକ ହୁସେନ ସାଙ୍ଗ ସପ୍ତଦଶ ଶତାବ୍ଦୀ ବେଳେ ଏହି ସ୍ଥାନକୁ ଆସି ପଲ୍ଲବ ବଂଶଜଙ୍କର ବୀରତା, କ୍ଷମତା, ଶିକ୍ଷା ଆଦିକୁ ଭୁରି ଭୁରି ପ୍ରଶଂସା କରିଥିଲେ। 2004ରେ କାଞ୍ଚିପୁରମ ଜିଲ୍ଲାର ପ୍ରତ୍ନତତ୍ତ୍ୱବିଦମାନେ ଏକ ପଥର ପାଇଥିଲେ, ଯେଉଁଥିରୁ ଜଣାପଡ଼ିଥିଲା 2000 ବର୍ଷ ପୂର୍ବେ ଏହି ସ୍ଥାନଟି ଏକ ବନ୍ଦର ସହର ଥିଲା। ଏହିଠାରେ ଭାରତ ଚାଇନା ପରସ୍ପର ମଧ୍ୟରେ ବୈଠକ କରୁଥିଲେ। ଚାଇନା ସହ ଭାରତର ସମ୍ପର୍କ ଏହି ସ୍ଥାନରେ ଗଢ଼ି ଉଠିଥିଲା ବୋଲି ମୋଦି-ଜିନ୍‌ପିଙ୍ଗ ଭେଟ ପାଇଁ ଏହି ସ୍ଥାନକୁ ବଛାଯାଇଛି। ଅନ୍ୟପଟେ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ବେଳେ ଦେଶର ଐତିହ୍ୟ ସ୍ଥଳକୁ ଆଗକୁ ନେବା ପାଇଁ ଦେଶର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଉପରେ ଜୋର ଦେବାକୁ କହିଥିଲେ। ଏବେ ମୋଦି ତାଙ୍କର ଏହି ଚିନ୍ତାଧାରାକୁ ଆଗକୁ ନେଉଥିବା ଜଣାପଡ଼ିଛି। ଏପ୍ରିଲ 2017ରେ ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ଏଥିପାଇଁ ରାଜଧାନୀ ଦିଲ୍ଲୀ ଛାଡ଼ି ବୈଠକସ୍ଥଳୀ ହୋଇଥିଲା କୋଲକାତାରେ, ଯାହାକି ବାଂଲାଦେଶ ପାଇଁ ଭାରତର ପ୍ରବେଶ କରିବା ପାଇଁ ସୀମା।
ଏହି ବୈଠକ କରି ମୋଦି ସେତେବେଳେ କୋଲକାତାର ଐତିହ୍ୟ ଓ ବ୍ୟବସାୟକୁ ବଢ଼ାଇବା ପାଇଁ ଦୁଇ ଦେଶ ମଧ୍ୟରେ କୂଟନୈତିକ ଚାଲ ଖେଳିଥିଲେ।
ସେହିପରି ଜୁଲାଇ 2017ରେ ଚାଇନା ଏବଂ ଭାରତ ମଧ୍ୟରେ ବୈଠକ ଗୁଜରାଟର ସାବରମତୀ ନଦୀ କୂଳରେ ହୋଇଥିଲା। ଆଉ ଏବେ ଅକ୍ଟୋବର 11-12ରେ ଚାଇନା ସହ ମହାବଳୀପୁରମରେ ବୈଠକ କରି ପର୍ଯ୍ୟଟନ ସ୍ଥଳୀକୁ ଆଗକୁ ବଢ଼ାଇବା ପାଇଁ ନୂଆ କୂଟନୈତିକ ଚାଲ ଖେଳିଛନ୍ତି ବୋଲି କୁହାଯାଉଛି। ସେପଟେ ଇତିହାସକୁ ବି ସରକାର ବିନିଯୋଗ କରି ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି। ହେଲେ ଚାଇନା ଆଉ ଆମେରିକା ସମ୍ପର୍କ କାହାକୁ ଅଛପା ନାହିଁ। ପାକିସ୍ତାନର ଚାଇନା ଆଶା ଏବେ ବୈତରଣୀ ହେବାକୁ ବସିଛି।
ଦେଖିବାର କଥା ବୈଠକ ପରେ ଭାରତ ଚାଇନା କି ସନ୍ଦେଶ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।